ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ସମ୍ପୃକ୍ତି ନେଇ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ କଟକସ୍ଥିତ ବାସଭବନରୁ ଆଜି ସକାଳେ ସିବିଆଇ ଗିରଫ କରିଛି ଏବଂ ଭୁବନେଶ୍ୱରରୁ କେ କେ ଦାସ, କମଳାକାନ୍ତ ଦାସଙ୍କୁ ଏଥିରେ ସମ୍ପୃକ୍ତି ନେଇ ମଧ୍ୟ ଗିରଫ କରାଯାଇଛି। କୋର୍ଟ ୱାରେଣ୍ଟ ବଳରେ ଉଭୟଙ୍କୁ ସିବିଆଇ ଗିରଫ କରିଥିବା ପ୍ରକାଶ ହୋଇଛି ଏବଂ ଉଭୟଙ୍କୁ ପଚରାଉଚରା ପରେ ଆଜି କୋର୍ଟ ଚାଲାଣ କରାଯିବ। କିଛି ସମୟ ପରେ ସେମାନଙ୍କ ଡାକ୍ତରୀ ପରୀକ୍ଷା କରାଯିବା ପରେ ଉଭୟଙ୍କୁ କୋର୍ଟ ବେଲ୍ ଦେଉଛି ନା ସେମାନଙ୍କୁ ଜେଲ୍ ଯିବାକୁ ପଡ଼ୁଛି, ତାହା ଦେଖିବାକୁ ବାକି ରହିଲା।
ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ଗିରଫ ହୋଇଥିବା ଆଶୀର୍ବାଦ ବେହେରାଙ୍କୁ ନେଇ ତାଙ୍କ ପୁଅ ସଞ୍ଜୟ ବେହେରା ପ୍ରତିକ୍ରିୟା ରଖିଛନ୍ତି। ସଞ୍ଜୟ କହିଛନ୍ତି, ଘଟଣାଟି ଓଡିଶା କ୍ରିକେଟ ଆସୋସିଏଶନକୁ ଆଧାର କରି ଘଟିଛି। ଆଗକୁ ଓଡିଶା କ୍ରିକେଟ ଆସୋସିଏଶନର ନିର୍ବାଚନ ଥିବାବେଳେ ଗୁରୁବାର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ସିବିଆଇ ଗିରଫ କରିବା ଚର୍ଚ୍ଚାର ବିଷୟ ପାଲଟିଛି। ଏପରିସ୍ଥଳେ ଏହି ଗିରଫଦାରୀକୁ ନେଇ କଣ ପ୍ରତିକ୍ରିୟା ରଖୁଛନ୍ତି ପୁଅ ସଞ୍ଜୟ, ଆସନ୍ତୁ ଶୁଣିବା।
ପ୍ରେୟାର ବି କରିନାହାନ୍ତି। ଏଇଟା ରାତାରାତି ପ୍ରେସରାଇଜ୍ କରାଯାଇଛି ବୋଲି ମୁଁ ଭାବୁଛି। ନ୍ୟାଚୁରାଲି କାଲି ଆମର ନୋମିନେସନ୍ ଅଛି। ଆଶୀର୍ବାଦ ବେହେରା ତ ମୁଖ୍ୟ, ଆମର ସାଇଡ଼୍ରେ ଆମର ମୁଖ୍ୟ ହେଉଛନ୍ତି ଆଶୀର୍ବାଦ ବାବୁ। ତ ଆଙ୍କୁ ସେମାନେ ଜାଣିସାରିଛନ୍ତି ଯେ ଆମେ ଓଡିଶା କ୍ରିକେଟ ଆସୋସିଏସନ୍ ଇଲେକ୍ସନରେ ଆମେ ହାରିଯିବୁ। ଯେଉଁ ଅପୋନେଣ୍ଟ ମାନେ ରେଡ଼ି ହେଉଛନ୍ତି ଠିଆ ହେବା ପାଇଁ, ନୋମିନେସନ୍ ତ ଆମେ କରିବୁ, ଆମ ପ୍ୟାନେଲ୍ କାଲି କରିବ, କିନ୍ତୁ ସେମାନେ ଏଇ ଯେଉଁ ହୀନ ଚକ୍ରାନ୍ତ ଯେଉଁ କଲେ, ଏଇ ହୀନ ଚକ୍ରାନ୍ତକୁ କଦାପି ଆମ ମେମ୍ବରମାନେ, ଓଡ଼ିଶାବାସୀ ଗ୍ରହଣ କରିବେ। ନିଶ୍ଚିନ୍ତ ଷଡ଼ଯନ୍ତ୍ର କରିଛନ୍ତି। ଆଶୀର୍ବାଦ ବେହେରା ମଣିଷ ମାରି ଦେଇନାହାନ୍ତି କି କେଉଁଠି କାହାକୁ ମାନେ ଛଡ଼େଇକି ନେଇ ଆସିନାହାନ୍ତି। ସବୁ ତାଙ୍କର ଯେଉଁ ପ୍ରୋସିଜିଅର, ଯେଉଁ ଓପିଏଲ୍ ଖେଳ ହେଇଥିଲା, ସେ ଓପିଏଲ୍ ଖେଳ ସମସ୍ତେ ଅଫିସ ବେରର ମାନେ ପ୍ରେଜେଣ୍ଟ ଥିଲେ, ଇନକ୍ଲୁଡ଼ିଂ ପ୍ରେସିଡେଣ୍ଟ, ସମସ୍ତେ ଇନକ୍ଲୁଡ଼ ଆଦି ସମସ୍ତେ ଥିଲେ। ସମସ୍ତଙ୍କ ମତ ଅନୁସାରେ ସିଏ ଇମ୍ପ୍ଲିମେଣ୍ଟ କରିଥିଲେ। ଓପିଏଲ୍ ଖେଳ ହେଇଥିଲା ଏବଂ ଓପିଏଲ୍ ଖେଳରେ ସିଏ ଯେହେତୁ ଅଥରିଟି, ସମସ୍ତେ ଯାହାର ତାଙ୍କର ଫାଇନାନ୍ସ କମିଟି ଥିଲା, ଫାଇନାନ୍ସ କମିଟିରେ ପାସ୍ ହେଇଛି, ଜେନେରାଲ ବଡିରେ ପାସ୍ ହେଇଛି, କାଉନସିଲରେ ବି ମଧ୍ୟ ପାସ୍ ହେଇଛି। ପାସ୍ ହେଇକି ଓପିଏଲ୍ ଖେଳ ହେଇଥିଲା, ବୁଝିପାରିଲେ ତ? ଓପିଏଲ୍ ଖେଳକୁ ରିଲେଟେଡ୍ କରିକି ଆଜି ଦେଖନ୍ତୁ, ବିସିସିଆଇରେ ସାହାରା ସ୍ପନ୍ସରସିପ୍ ଦେଇଛି, କିନ୍ତୁ କ'ଣ ବିସିସିଆଇ ପ୍ରେସିଡେଣ୍ଟକୁ ଆରେଷ୍ଟ କରାହେଇଛି? ସିଟ୍ ଯେଉଁ ଦାଖଲ କରାଯାଇଛି ଆଜ୍ଞା, ଆପଣମାନଙ୍କ ମାଧ୍ୟମରେ ଆମେ ଚାର୍ଜସିଟ୍ ଦାଖଲ କରାଯାଇଛି ବୋଲି ଜାଣିଛୁ। ନା କୋର୍ଟ ତରଫରୁ ଆମକୁ କିଛି ସମନ ମିଳିଛି, ନା ନୋଟିସ୍ ମିଳିଛି, ନା ଡିପାର୍ଟମେଣ୍ଟ ତରଫରୁ ଆମକୁ କିଛି ଜଣାଯାଇଛି। ତ ଆମେ କେମିତି ଜାଣିବୁ ଆମ ଏଗେନ୍ଷ୍ଟରେ କ'ଣ ଚାର୍ଜସିଟ୍ ହେଇଛି, କ'ଣ ନାହିଁ, ଆମେ କେମିତି ଜାଣିବୁ? ତ ଆମକୁ ନୋଟିସ୍ ଆସିଲେ ଆମେ ତା ଏଗେନ୍ଷ୍ଟରେ ଆମେ ବେଲ୍ ପାଇଁ ମୁଭ୍ କରିଥାନ୍ତୁ କି ଯାହା ଇନିସିଏଟିଭ୍ ନେଇଥାନ୍ତୁ। ଏଇଟା ରାତି ଅଧରେ ଯେଉଁ ଉଠେଇ ନେବା, ଏଇଟା ହେଉଛି ଆଗାମୀ ଦିନରେ ଯେଉଁ ଓଡିଶା କ୍ରିକେଟ ଆସୋସିଏସନର ଇଲେକ୍ସନ୍ ଅଛି, କାଲି ନୋମିନେସନ୍ ଅଛି, ତାଙ୍କୁ ଉଠେଇ ନେଲେ ଆମେ ଡିମୋରାଲାଇଜ୍ ହେଇଯିବୁ, ଆମେ ଭାଙ୍ଗିବୁ। ଆମେ ଯେତିକି ମୁଁ ଆପଣମାନଙ୍କୁ ଆସୁରାନ୍ସ ଦେଉଛି, ବାପାଙ୍କୁ ଯେତିକି ମେମ୍ବର ମାନେ ଭଲ ପାଆନ୍ତି, ଆମେ ଯେତିକି ଭୋଟରେ ଜିତିଥାନ୍ତୁ ତାଠୁ ଅଧିକା ସଂଖ୍ୟା ଭୋଟରେ ଜିତିବୁ। ମୁଁ ଆଶୀର୍ବାଦ ବେହେରାଙ୍କ ପୁଅ ଆଜ୍ଞା। ମୋ ବାପାକୁ ଆରେଷ୍ଟ କରାହେଇଛି, ମୁଁ ଆହୁରି ଷ୍ଟ୍ରଙ୍ଗ ହେଇଛି। ତେଣୁକରି ମୁଁ ଯେମିତି ହେଲେ ସାମ୍ନା କରିବି। ଭଗବାନ ମୋତେ ସେ ଶକ୍ତି ଦେଇଛନ୍ତି, ଭଗବାନଙ୍କ ବ୍ଲେସିଂ ମୋ ସାଙ୍ଗରେ ଅଛି। ତେଣୁକରି ମୁଁ ଯେମିତି ହେଲେ ଲଢ଼େଇ କରିବି ଆଉ ନୋମିନେସନ୍ ମଧ୍ୟ କାଲି କରିବି। ସକାଳେ ଆସିଥିଲେ, ପ୍ରାୟ 15-20 ଜଣ ଟିମ୍ ଆସିଥିଲେ। ତ ସେମାନେ ଆମକୁ, ଆମେ ବି ସେମାନେ ଯାହା କହିଥିଲେ ଆମେ ତାଙ୍କୁ କୋଅପରେଟ୍ କରିଥିଲୁ। ତ ଏଇଟା କୋର୍ଟ ତରଫରୁ ୱାରେଣ୍ଟ ଇସ୍ୟୁ ହେଇଛି ଆଉ ୱାରେଣ୍ଟର ପୂର୍ବରୁ ଆମକୁ ସମନ କରିବାର ଥିଲା। ଡିପାର୍ଟମେଣ୍ଟ ଏଗେନ୍ଷ୍ଟରେ ମୁଁ କିଛି କହିବିନି। ଡିପାର୍ଟମେଣ୍ଟ ଭଲ ରୂପେ ଜାଣିଛନ୍ତି ଆଶୀର୍ବାଦ ବେହେରା କ'ଣ କରିଛନ୍ତି, କ'ଣ ନାହିଁ। ଆଜି ଆପଣ ଦେଖନ୍ତୁ, ଓପିଏଲ୍ ଖେଳ ଗୋଟେ ଖେଳ କରିଥିଲେ। ଖେଳରେ ସିଏ ସବୁ ଯେମିତି ଯାହା ପେପରରେ ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲେ, ନୁହେଁ ଯେ ଅର୍ଥତତ୍ତ୍ୱକୁ ସେ ପର୍ସନାଲି ଜାଣିଥିଲେ, ସେ ଡାକିକି ଆଣିଥିଲେ, ସେମିତି କିଛି ନୁହେଁ। ପେପରରେ ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲେ ଯେ ଏଇ ଖେଳଟି ହେବ, ଯେଉଁ କମ୍ପାନୀ ଆସିବା କଥା ଆସନ୍ତୁ। ସେ କମ୍ପାନୀମାନଙ୍କ ଭିତରେ ଏ କମ୍ପାନୀ ଚୋର ବୋଲି ଆମେ କେମିତି ଜାଣିବୁ?
ତାଙ୍କ ଗିରଫଦାରୀ ପଛରେ ରହସ୍ୟ ରହିଛି। 12 ବର୍ଷ ପରେ କଣ ପାଇଁ ତାଙ୍କୁ ଗିରଫ କରାଗଲା ବୋଲି ଆଶୀର୍ବାଦ ପ୍ରଶ୍ନ କରିଥିବା ବେଳେ ପୁଅ ସଞ୍ଜୟ ଏହାକୁ ଷଡ଼ଯନ୍ତ୍ର ବୋଲି କହିଛନ୍ତି।
ଏହି ଅଭିଯୋଗରେ ସକାଳେ ଆଶୀର୍ବାଦ ବେହେରାଙ୍କୁ କଟକସ୍ଥିତ ବାସଭବନରୁ ଗିରଫ କରାଯାଇଥିବା ବେଳେ ଭୁବନେଶ୍ୱରରୁ କମଳାକାନ୍ତ ଦାସଙ୍କୁ ମଧ୍ୟ ଗିରଫ କରାଯାଇଥିଲା। କୋର୍ଟ ୱାରେଣ୍ଟ ବଳରେ ଉଭୟଙ୍କୁ ଗିରଫ କରାଯାଇଥିବା ଦର୍ଶାଇଥିବା ବେଳେ ଆଇନଜୀବୀ କିନ୍ତୁ ଭିନ୍ନ କଥା କହିଛନ୍ତି। ଉଭୟଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିବା ବେଳେ ତାଙ୍କୁ ଆଗରୁ କୌଣସି ସମନ କରାଯାଇନଥିଲା। ସିଧାସଳଖ କୋର୍ଟ ୱାରେଣ୍ଟ ବଳରେ ସିବିଆଇ ଉଭୟଙ୍କୁ ଗିରଫ କରିଥିଲା। ଏହି କଥାକୁ ନେଇ ଅପରପକ୍ଷରେ ଆଶୀର୍ବାଦ ବେହେରାଙ୍କ ପୁଅ ଭିନ୍ନ କଥା ରଖିଛନ୍ତି। ସେ କହିଛନ୍ତି, ନିର୍ବାଚନ ଆସିବା ପୂର୍ବରୁ ଷଡ଼ଯନ୍ତ୍ର କରି ତାଙ୍କ ପିତାଙ୍କୁ ଗିରଫ କରିଛନ୍ତି।
ଏଇଟା ହେଲା ଏଟି ଗ୍ରୁପ୍ ଯେଉଁ କେସ୍ର, ଯେଉଁ ସିବିଆଇ କେସ୍ର ଏଇଟା ଫାଇନାଲ୍ ଚାର୍ଜସିଟ୍ ଥିଲା ଏଗେନଷ୍ଟ ମାଇ କ୍ଲାଏଣ୍ଟ କମଳାକାନ୍ତ ଦାସ ଏବଂ ଓସିଏର ଅନରାରୀ ସେକ୍ରେଟାରୀ ଆଶୀର୍ବାଦ ବେହେରାଙ୍କ ବିରୁଦ୍ଧରେ। ସୋ ଆଜି ସକାଳୁ ସିବିଆଇ ସେମାନଙ୍କୁ ଚାର୍ଜସିଟ୍ ପରେ ସିବିଆଇ ସେମାନଙ୍କୁ ଆରେଷ୍ଟ କରିଥିଲା। ଆରେଷ୍ଟ କରିସାରିଲା ପରେ କୋର୍ଟରେ ପହଞ୍ଚିଲା ପରେ ଆମର ଆର୍ଗୁମେଣ୍ଟ ଥିଲା କୋର୍ଟରେ, ହଁ, it is a case where the accused should not be arrested and remanded to custody because ତେଣୁ ଏଇ କନସିଡରେସନରେ ଉଭୟଙ୍କର ବେଲ୍ ହିୟରିଂ ହେଇଛି। ମୁଁ କମଳାକାନ୍ତ ଦାସ ତରଫରୁ ତାଙ୍କର ବେଲ୍ ହିୟରିଂ କରୁଥିଲି ସିଜିଏମ୍, ସ୍ପେଶାଲ ସିଜିଏମ୍ କୋର୍ଟରେ। ବର୍ତ୍ତମାନ ସିଜିଏମ୍ କୋର୍ଟରେ ହିୟରିଂ ସରିଲା, ଅପେକ୍ଷା କରିବା ଅର୍ଡ଼ର ପାଇଁ, କ'ଣ କୋର୍ଟ ଅର୍ଡ଼ର। କୋର୍ଟରେ ଆମେ ନିର୍ଦ୍ଦିଷ୍ଟ ତଥ୍ୟ ରଖିଲୁ ଏଇଆ ଯେ ଯେଉଁ ପର୍ଯ୍ୟନ୍ତ ସିବିଆଇ ଏଙ୍କୁ ଇଣ୍ଟ୍ରୋଗେସନ୍ କରିସାରିଲା ପରେ ଏଙ୍କ ଏଗେନଷ୍ଟରେ କିଛି ମେଟେରିଆଲ ନଥିଲା, ଗୋଟେ ମେକାନିକାଲି ଏଙ୍କ ଏଗେନଷ୍ଟରେ ଚାର୍ଜସିଟ୍ଟା ଫାଇଲ୍ ହେଇଛି। ତେଣୁ ଏବଂ ତାପରେ ଯେତେବେଳେ ଚାର୍ଜସିଟ୍ଟା ଫାଇଲ୍ ହେଇଛି, ଚାର୍ଜସିଟ୍ ଫାଇଲ୍ ହେଇସାରିବା ପରେ ଏମାନଙ୍କର ଆପିୟରାନ୍ସକୁ ପ୍ରୋକ୍ୟୁର ନ କରିକି ଏମାନଙ୍କୁ ଆରେଷ୍ଟ କରାଯିବାଟା ବିୟଣ୍ଡ ଦି ଲ, ଏଇଟା ଆଇନ ସମ୍ବନ୍ଧ ନୁହେଁ। ତେଣୁ ତାଙ୍କର ଯେଉଁ ହେଲ୍ଥ ଗ୍ରାଉଣ୍ଡ ବି ଅଛି ମୋ କ୍ଲାଏଣ୍ଟର, ଯିଏକି ଗତକାଲି ସେ ଆରେଷ୍ଟ ହେଇଥିଲା, ଆଡ଼ମିଟ୍ ହେଇଥିଲା ଆପୋଲୋ ହସ୍ପିଟାଲରେ ଏବଂ ତାର ଲିଭର ପ୍ରୋବ୍ଲେମ୍ ଟିକେ ଅଛି, his fatty liver problem ଅଛି, ସିଭିୟର ଭୋମିଟିଂ ହେଉଛି। ତେଣୁ ତାକୁ କନସିଡରେସନ୍ କରିବା ପାଇଁ ମଧ୍ୟ ଆମେ କୋର୍ଟକୁ କହିଛୁ ଯେ ସେଇ କନସିଡରେସନ୍ ଦୃଷ୍ଟିରୁ, ହଁ, ଯେହେତୁ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଇଯାଇଛି, ଚାର୍ଜସିଟ୍ କମ୍ପ୍ଲିଟ୍ ହେଇଯାଇଛି, ଆଉ ଫର୍ଦର ଟ୍ୟାମ୍ପର କରିବା ପାଇଁ ଆଉ କିଛି ନାହିଁ, entire investigation is completed against the accused person, so ତାକୁ ବେଲ୍ ଦିଆଯାଉ। କୋର୍ଟ ଅର୍ଡ଼ର ପାଇଁ ରଖିଛନ୍ତି ରିଜର୍ଭ, ଯାହା କରିବେ ଆମେ ଦେଖିବୁ। କୋର୍ଟ ଡାଇରେକ୍ଟ ଏନବିଡବ୍ଲ୍ୟୁ ଇସ୍ୟୁ କରିଛନ୍ତି, ଯଦିଓ ୟା ଦେହରେ 467, 468, 471 ଏବଂ 409 କେସ୍ ଅଛି ଏବଂ ପନିଶମେଣ୍ଟ, ହଁ, 7 ଇୟର୍ସ ମୋର୍ ଅଛି। ତେଣୁ କୋର୍ଟ ଯେହେତୁ ଚାର୍ଜସିଟ୍ ହେଇଥିଲା, ଆମେ ଆବସ୍କଣ୍ଡର ନଥିଲୁ, ଆମକୁ ସେମାନେ ସମନ କରିପାରିଥାନ୍ତେ କୋର୍ଟ, କିନ୍ତୁ କୋର୍ଟ ସମନ ନ କରିକି ୱାରେଣ୍ଟ ଯେହେତୁ କଲେ, ସିବିଆଇ ବାଧ୍ୟ ହେଇକିରି ଆମକୁ ଆରେଷ୍ଟ କଲା।
ଆପଣ ଯାହା ଦେଖୁଥିଲେ, ବର୍ତ୍ତମାନ ଜାମିନ ଆବେଦନ ଖାରଜ ହୋଇଛି ଏବଂ ଆଶୀର୍ବାଦ ବେହେରାଙ୍କୁ ଆସନ୍ତା 1/10 ପର୍ଯ୍ୟନ୍ତ ବିଚାର ବିଭାଗ ହାଜତକୁ ପଠାଇ ଦିଆଯାଇଛି। ବହୁ କଳ୍ପନା ଜଳ୍ପନା ଶେଷରେ ଅନ୍ତ ଘଟିଛି ଏବଂ କୋର୍ଟର ରାୟ ମଧ୍ୟ ଆସିଛି। ଆଶୀର୍ବାଦ ବେହେରା ଏବଂ କମଳାକାନ୍ତ ଦାସଙ୍କୁ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଯଦି ସ୍ୱାସ୍ଥ୍ୟଗତ କାରଣରୁ କୌଣସି ସମସ୍ୟା ଉପୁଜେ, ସେମାନଙ୍କୁ ଜେଲରେ ସମସ୍ତ ପ୍ରକାର ସ୍ୱାସ୍ଥ୍ୟଗତ ସୁବିଧା ଯୋଗାଇ ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଶୁଣାଣି ଅକ୍ଟୋବର 1 ତାରିଖରେ ଭାଗ୍ୟ ନିର୍ଦ୍ଧାରଣ ବା ଜଣାପଡ଼ିବ ପରବର୍ତ୍ତୀ ଶୁଣାଣି କ'ଣ ହେଉଛି। 1 ତାରିଖ ପର୍ଯ୍ୟନ୍ତ କୋର୍ଟ ଶୁଣାଣିକୁ ସ୍ଥଗିତ ରଖିଛନ୍ତି। ଭୁବନେଶ୍ୱର ଜ୍ୟୋତିରଞ୍ଜନ ମହାପାତ୍ର, ଧରିତ୍ରୀ ଲାଇଭ୍।
ଏଇଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ଧରିତ୍ରୀ ଲାଇଭ୍।